ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଅତି ସହଜ ଶୀତଦିନିଆ ପରିବା, ଯେଉଁଟାକି ବନ୍ଧାକୋବି ତରକାରୀ। ତେଣୁ ଆପଣମାନେ ବହୁତ ପ୍ରକାର ବନ୍ଧାକୋବି କରି ଖାଇଛନ୍ତି। ଘରୋଇ ଉପାୟରେ ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଏହି ବନ୍ଧାକୋବି ରେସିପିଟି ଆସନ୍ତୁ ସମୟ ନଷ୍ଟ ନକରି ଦେଖିନେବା। ଏଥିପାଇଁ କଢ଼େଇରେ ଦେଇଦେଲି ହାଫ୍ ଚାମଚ ତେଲ। ବନ୍ଧାକୋବିକି ଦେଖନ୍ତୁ, ଏହିପରି ଭାବରେ ସରୁ ସରୁ କରିକିରି କାଟି ନେଇଯାଇଛି। ବର୍ତ୍ତମାନ ସେ ତେଲରେ ବନ୍ଧାକୋବିକି ପକାଇ ତାକୁ ଟିକେ ଗୋଳେଇ ନେଲି, ତଳ ଉପର କରି ଗୋଳେଇ ନେଲି। ଫଳରେ କୋବିଟା ଟିକେ ସାଙ୍କୁଳି ହେଇକି ନରମ ହେଇଯିବ। ସେଥିରେ ଦେଇଦେଲି କାଟିକି ଛୋଟ ଛୋଟ ଖଣ୍ଡ କରି ରଖିଥିବା ଆଳୁ ଏବଂ କିଛି ଗ୍ରୀନ୍ ମଟର। ଯଦି ଆପଣମାନଙ୍କ ପାଖରେ ଗ୍ରୀନ୍ ମଟର ନଥିବ, କେବଳ ଆଳୁ ଦେଇକି ମଧ୍ୟ ପ୍ରସ୍ତୁତ କରିପାରିବେ। ଯଦି ଆଳୁ ଖାଇବାକୁ ନ ଚାହୁଁଥିବେ, ତାହେଲେ ଆଳୁକୁ ମଧ୍ୟ ସ୍କିପ୍ କରିଦେଇ ପାରିବେ। ଆଳୁ ବଦଳରେ ଆପଣ ଗାଜର ମଧ୍ୟ ଏଠାରେ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ ତଳ ଉପର କରି ଗୋଳେଇ ନେଉଛି। ଫଳରେ କୋବିଟା ଟିକେ ସାଙ୍କୁଳିକି ନରମ ହେଇଯିବ, ଫଳରେ ଲୁଣ ପକାଇବାକୁ ସୁବିଧା ହେବ। ଦେଖନ୍ତୁ, ବନ୍ଧାକୋବିଟା ଧୀରେ ଧୀରେ ସାଙ୍କୁଳି ଗଲାଣି। ମୁଁ ତା ଦେହରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ। ଲୁଣ ହଳଦୀ ପକାଇ ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଯିବି ତଳ ଉପର କରି, ଯେପରି ସବୁ ଜାଗାରେ ଲୁଣ ହଳଦୀ ଗୁଡ଼ାକ ମିଶିଯିବ। ନହେଲେ ହଳଦୀ ଟେଳା ହେଇକରି ଗୋଟେ ଜାଗାରେ ଲାଗିଯିବ ଏବଂ ଖାଇବାକୁ ପଛରେ ସେଇଟା ଖରାପ ଲାଗିପାରେ। ଗରମ ହେଇଗଲେ ହଳଦୀ ଗୋଟେ ଜାଗାରେ ମୁଣ୍ଡା ହେଇକରି ଲାଗିଯିବ। ହଳଦୀ ପକାଇ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ, ଫଳରେ ଭଲ ଭାବରେ ଲାଗିଯିବ, ଗୋଳେଇ ହେଇଯିବ। ଏବଂ ତାକୁ ବର୍ତ୍ତମାନ ଘୋଡ଼େଇ ନେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ଢଙ୍କା କାଢ଼ି ତାକୁ ଗୋଳେଇ ନେଉଥିବି, ନହେଲେ ତଳ ଲାଗିଯିବାର ସମ୍ଭାବନା ଅଛି। ପାଣି ଭଲ ଭାବରେ ମରିବା ପର୍ଯ୍ୟନ୍ତ ମୁଁ ଏହିପରି ଭାବରେ ତାକୁ ଗୋଳେଇ ନେବି। ଲୁଣ ପକାଇ ଦେଇଛି, ବର୍ତ୍ତମାନ ଏଥିରୁ ପାଣି ବାହାରିବା ଆରମ୍ଭ ହେବ। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍କୁ ଏଠାରେ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ସେଥିରେ 3-4 ପାଖୁଡ଼ା ରସୁଣ ଏପରି ଭାବରେ ଦରଦର ଛେଚା କରିକି ଏହି ସମୟରେ ମୁଁ ଦେଇଦେଲି। ବନ୍ଧାକୋବିର ଯେଉଁ ଟିକେ ପତ୍ର ବାସ୍ନାଟା ଥାଏ, ଏଇ ରସୁଣଟା ଛେଚାଟା ଦେଇଦେଲେ ତା'ର ପତ୍ର ବାସ୍ନାଟା କଟିଯାଏ। ତାକୁ ପୁଣି ଥରେ ଘୋଡ଼େଇ ନେଇଗଲି 2 ମିନିଟ୍ ପାଇଁ ଏବଂ ତାକୁ ବର୍ତ୍ତମାନ ମୁଁ ଗୋଳେଇ ନେବି। ଦେଖନ୍ତୁ, ତଳ ଲାଗି ଆସିଲାଣି, ପାଣି ସବୁ ମରିଗଲାଣି। ଭଲ ଭାବରେ ତଳ ଉପର କରିକିରି ଗୋଳେଇ ନେଇଯିବି। ବନ୍ଧାକୋବିଟା ଟିକେ ଏହିପରି ଭାବରେ ଲାଲ ହେଇଗଲେ ଏଇ ତରକାରୀଟା ଖାଇବାକୁ ଭଲ ଲାଗିଥାଏ। ତରକାରୀରେ ଯଦି ବନ୍ଧାକୋବିରେ ଯଦି ପାଣିଟା ଭଲ ଭାବରେ ନ ମରିବ, କୋବିଟା ଭଲ ଲାଗିବନି। ତେଣୁ ଆଉ ଗୋଟେ ମିନିଟ୍ ପାଇଁ ତାକୁ ପୁଣି ଥରେ ଘୋଡ଼େଇ ନେଇଗଲି, ଯେପରି କୋବିଟା ଟିକେ ଭଲ ଭାବରେ ଆମର ଭାଜି ହେଇଯିବ, ଟିକେ ଲାଲ ଦେଖାହେବ। ବାସ୍, ବନ୍ଧାକୋବି ଭଜା ମୋର ହେଇଗଲା। ବର୍ତ୍ତମାନ ତାକୁ ଗୋଟେ ବାସନକୁ ଅଜାଡ଼ି ନେବି। ଅଜାଡ଼ି ନେଇ କଡ଼େଇଟାକୁ ପୁଣି ଆଣି ସଫା କରି ବସାଇଦେଲି। ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ବର୍ତ୍ତମାନ ତା ଦେହରେ ପକାଇଦେଲି ଅଳ୍ପ ଟିକେ ଫୁଟଣ ଏବଂ କାଟିକି ରଖିଥିବା ଗୋଟେ ପିଆଜ, ତାକୁ ତା ଦେହରେ ପକାଇ ବର୍ତ୍ତମାନ ଭାଜି ନେଇଯିବି ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଧୀରେ ଧୀରେ ଲାଲ ହେଇ ଆସିଲାଣି। ସେଥିରେ ପକାଇଦେଲି 2ଟା ଶୁଖିଲା ଲଙ୍କା। ତରକାରୀରେ ମୁଁ ଲଙ୍କାଗୁଣ୍ଡ ବହୁତ କମ୍ ଦେଉଛି, ତେଣୁ ଶୁଖିଲା ଲଙ୍କା ପକାଇଦେଲି। ଯାହାର ଦରକାର ସେ ଖାଇପାରିବେ। ବର୍ତ୍ତମାନ ଟିକେ ରାଗ ଲଙ୍କାଗୁଣ୍ଡ ଏଠାରେ ମୁଁ ଦେଇଦେଲି ଏବଂ ଗୋଟେ ଟମାଟୋ, ଯାହାକୁ କି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ପକାଇ ବର୍ତ୍ତମାନ ଭାଜି ନେଇଯିବି ଟମାଟୋଟା ଟିକେ ଭାଜି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ମୋର ଟିକେ ଭାଜି ହେଇ ଆସିଲାଣି। ଟମାଟୋ ମଧ୍ୟ ଟିକେ ସିଝି ଆସିଲାଣି ଏବଂ ନରମ ହେଇଗଲାଣି, ତାର ପାଣି ଗୁଡ଼ାକ ମଧ୍ୟ ମରି ଆସିଲାଣି। ବର୍ତ୍ତମାନ ଏଥିରେ ଦେଇଦେବି ଅଦା ରସୁଣ ପେଷ୍ଟ। ଯେଉଁ ଅଦା ରସୁଣ ପେଷ୍ଟଟା ମୁଁ ଘରେ କରିକି ରଖିଥିଲି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଏଠାରେ ଦେଇଦେଲି ଏବଂ ଅଦା ରସୁଣ କଷି ହେବା ପାଇଁ ଏଠାରେ ଦେଇଦେଲି ଅଳ୍ପ ଟିକେ ପାଣି। ବର୍ତ୍ତମାନ ଅଦା ରସୁଣକୁ କଷି ନେଇଯିବି, ଯେପରି ଅଦା ରସୁଣର କଞ୍ଚା ବାସ୍ନା ଯିବ। ଆପଣମାନେ ତ ସମସ୍ତେ ରୋଷେଇ କରନ୍ତି, ଜାଣିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଦେଇଦେଲି ଚିକେନ୍ ମସଲା ଗୋଟେ ଚାମଚ ଦେଇଦେଲି ଏବଂ ଘର ପ୍ରସ୍ତୁତ ଗରମ ମସଲା ଗୁଣ୍ଡ 1/4 ଚାମଚ ଦେଇଦେଲି। ବର୍ତ୍ତମାନ ମସଲାକୁ ମୁଁ ଟିକେ କଷି ନେଇଯିବି। କେତେ କମ୍ ତେଲରେ ତରକାରୀ ହେଉଛି ଆପଣମାନେ ଦେଖନ୍ତୁ। ଆପଣ ଚାହିଁଲେ ଅଧିକ ତେଲ ଏଠାରେ ବ୍ୟବହାର କରିପାରିବେ।
ବାସ୍, ମସଲା କଷି ହେଇଗଲା। ଭାଜିକି ରଖିଥିବା କୋବିକୁ ତା ଦେହରେ ଦେଇଦେଲି ଏବଂ ଏଇ ମସଲାରେ ଭଲ ଭାବରେ ତାକୁ ମିଶାଇ ନେଇଯିବି। ଅତି ସହଜରେ ପ୍ରସ୍ତୁତ ହେଇପାରୁଥିବା ସୁନ୍ଦର ଆଇଟମ୍ଟେ। ଦେଖନ୍ତୁ, ଏହିପରି ଭାବରେ କମ୍ ତେଲ ମସଲାରେ ଆପଣ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ମସଲା କଷିବା ପାଇଁ, ଭଲ ଭାବରେ ମିଶିଯିବା ପାଇଁ ତାକୁ ଟିକେ ଘୋଡ଼େଇ ନେବି। ଏଇଠାରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବିନି, ଲୋ କରିଦେବି। ଲୋ ଫ୍ଲେମ୍ରେ ଏଇ କୋବିକି ମୁଁ ବର୍ତ୍ତମାନ କଷିବି। ଏଠାରେ ତରକାରୀର ଟେଷ୍ଟ ବଢ଼ିବା ପାଇଁ ମୁଁ ଦେଇଦେବି ଅଳ୍ପ ଟିକେ ଗୋଟେ ପିଞ୍ଚ ଚିନି। ଦେଖନ୍ତୁ, ସାମାନ୍ୟ ଟିକେ ଚିନି ଏଠାରେ ଦେଇଦେଲେ ମସଲାର କଟୁପଣ ଦୂର ହେଇଯିବ ଏବଂ ତରକାରୀର ଟେଷ୍ଟ ବଢ଼ିଯିବ। ଆପଣ ଚାହିଁଲେ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ଆଉ ବର୍ତ୍ତମାନ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଲି ଏବଂ ଶେଷରେ ହେଇଗଲା ରେଡ଼ି ଆମର କୋବି ତରକାରୀ। କେତେ ସହଜରେ ପ୍ରସ୍ତୁତ ହେଇଗଲା ଆପଣ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ଗୁଡ଼ିକ ମଧ୍ୟ ସିଝି ଯାଇଛି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ତରକାରୀ ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ଅତି ସହଜରେ କିପରି ଆମର ପ୍ରସ୍ତୁତ ହେଇଗଲା କୋବି ତରକାରୀ। ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.